ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ ଜେରା କରିବ ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିବିଆଇ ମୁଖ୍ୟାଳୟ ଅଭିମୁଖେ ନିଜ ଦଳର ସାଂସଦ ବିଧାୟକଙ୍କ ସହ ବାହାରିଥିଲେ। ତେବେ ସିବିଆଇରେ ହାଜର ହେବା ପୂର୍ବରୁ ଭିଡିଓ ମେସେଜ ଜାରି କରି ବିଜେପି ସମେତ କେନ୍ଦ୍ରୀୟ ସଂସ୍ଥାକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ଜାଣିଶୁଣି ମିଛ ମାମଲାରେ ଫସାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେମାନେ ବହୁତ ଶକ୍ତିଶାଳୀ ବୋଲି କହିଛନ୍ତି କେଜରିୱାଲ। କିନ୍ତୁ ତଦନ୍ତରେ ସହଯୋଗ କରିବା ନେଇ ସହମତି ପ୍ରକାଶ କରିଛନ୍ତି ଆପ୍ ସୁପ୍ରିମୋ। ସେପଟେ ସିବିଆଇ ମୁଖ୍ୟାଳୟ ବାହାରେ ଓ କେଜରିୱାଲଙ୍କ ବାସଭବନ ବାହାରେ ଆଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 1000ରୁ ଅଧିକ ସୁରକ୍ଷାକର୍ମୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏବେ ଜେଲରେ ଅଛନ୍ତି ମନୀଷ ସିସୋଦିଆ। କେଜରିୱାଲ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅନ୍ୟତମ ସାକ୍ଷୀ ଭାବେ ଆଜି ତଦନ୍ତକାରୀ ସଂସ୍ଥା ଆପ୍ ସୁପ୍ରିମୋଙ୍କୁ ପ୍ରଶ୍ନ ପଚାରିବ। ଅନ୍ୟପଟେ ଦିଲ୍ଲୀ ସରକାର ଆଜି ବିଧାନସଭାରେ ଏକ ସ୍ୱତନ୍ତ୍ର ସେସନ ଡକାଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଗତ ଶୁକ୍ରବାର ସମନ କରିଥିଲା ସିବିଆଇ। ଆଉ ଆଜି ହାଜର ହେବାକୁ ସିବିଆଇ କହିଥିଲା।
कुछ राष्ट्र विरोधी ताकतें हैं जो नहीं चाहती कि देश में स्कूल बने, वो नहीं चाहती कि गरीबों के बच्चों को अच्छी शिक्षा मिले, वो नहीं चाहती कि देश में अस्पताल बने, देश दुनिया का नंबर 1 देश बने। आज उन्हीं सब राष्ट्र विरोधी ताकतों से मैं कहना चाहता हूं कि अब भारत रुकेगा नहीं। लोग अब बहुत बेचैन हो चुके हैं। भारत तरक्की करेगा, भारत आगे बढ़ना चाहता है, देश तरक्की करना चाहता है। तुम हम भारत वालों को, भारतवासियों को जितना मर्जी परेशान कर लो, लेकिन भारत रुकने वाला नहीं है। तुम्हारी इन गीदड़ भभकियों से भारत रुकने वाला नहीं है। भारत तो आगे बढ़ेगा। जय हिंद।
इनके दिमाग में हर वक्त नेगेटिविटी चलती है, इसको क्यों नीचे क्यों कर दें। हमारे दिमाग में हर वक्त पॉजिटिविटी है कि स्कूल अच्छे कैसे कर दें, अस्पताल कैसे अच्छे कर दें, देश नंबर 1 कैसे बनेगा, हमारी जीडीपी की और ग्रोथ कितनी होगी, हम लोग ये सोचते हैं। लेकिन ये लोग दिन रात ये सोचते हैं इसको उठाएं, इसको उठाएं, इसको उठाएं। जो टीवी पे थोड़ा ज़्यादा बार आ जाता है, कहते हैं इसको उठा लो।